ହର ମହାଦେବ ଗାଇସ୍। ଆଜି ମୁଁ ଆମ ଘରେ ଅଛି। ତ ଝିଅକୁ ଦେଖି ଜାଣିପାରୁଥିବେ, ମୋ ଭଉଣୀ ଇଏ ସାନଟା। ଆଉ ଅଫିସରୁ ଡାଇରେକ୍ଟ ଆସିକି ଏଇଠି ପହଞ୍ଚିଲୁ। ରାତି ଅଲରେଡ଼ି 8:30+ ହେଲାଣି। ଆଜି ଶନି ପୂଜାର ଲାଷ୍ଟ ପାଳି, ମାନେ ଯେଉଁଟା ଶନି ପୂଜା ପଢ଼ୁଛି ଆମର। ଆଉ ସେଥିପାଇଁ ଆଜି ଆମେ ଆସିଛୁ। ବହୁତ ସାରା ଗେଷ୍ଟ ବି ଆସିଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଉଛି ଶନି ପୂଜା। ତ ଆଜି ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ତ ନୋଟିଫିକେସନ୍ ଆପଣଙ୍କ ପାଖକୁ ନିହାତି ଯିବ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା।
ଅନଫର୍ଚୁନେଟଲି ଆମର ଆସିବା ଲେଟ୍ ହେଇଗଲା। ଅଫିସର ଠିକ୍ ଟାଇମ୍ରେ ମୁଁ ବାହାରିଲା ବେଳକୁ ସେମାନଙ୍କର କାମ ହିଁ ମନେ ପଡ଼ିଯାଏ। ତ ମୁଁ ଶନି ପୂଜାର କିଛି ବି ରେକର୍ଡ଼ କରିପାରିଲିନି। ପୂଜା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଥିଲା।
ଏବେ ହଇ। ଧରିଲୁ, ବାହାରେ ଖାଉଛନ୍ତି ସମସ୍ତେ, କରିଦେବୁ ଗୋଟେ। ଏମିତି ଧରିଥା ଗୋଟେ।
ରହିତା ରହିତା, ତମ ହାତ।
ଖାଇବାକୁ ଦେବା, ଭୋକ କରୁ ଝିଅକୁ। ହଁ, ଖାଇବି।
ଜୋଇଁ ମନା କଲେ ବା।
କାଇଁ ମନା କଲେ?
କହିଲେ ଆଉ ଟିକେ ଯାଉ।
ଡାକିଲ ତମ ଜୋଇଁକୁ ଟିକେ।
ସେ ପଳେଇବେ ନା ଭୁବନେଶ୍ୱର। ବସିବା ଭଲ ଝିଅ।
ଯା ଯା ଯା, ବସ ଯା, ବସ ଯା, ବସ ଯା, ବସ ଯା। ହାତ ଧୋ ନା, ଖାଇସାରିଲେ ଧୋଇବୁ।
ବସିଯା, ବସିଯା।
ଜାଗା ସେଇଠି ପକେଇଦେ, ବିଟୁ ସିଏ ସବୁ ବସିବେ।
କାକା ଆଣିଛନ୍ତି ସେଇଟା। ଦେଖା ଦେଖା ଦେଖା, ତାଙ୍କ ଜୋଇଁ ପାଇଁ। ଏଇଟା ନିଅ ତମର। ହଁ, ନା ବା, ମୁଁ ଗୋଟେ କୋଉ ନା ପିନ୍ଧିବିନି, ଆଣିବିନି। ଆ ଦେଖ।
ଗ୍ୟାସ୍ ଲଗେଇ ପାରୁନାହାନ୍ତି ଏପର୍ଯ୍ୟନ୍ତ କଲୁ।
ଏଠି ସମସ୍ତେ ଖାଇକି ଯାଇଥିଲେ ଭାରି, 10ଟା ପରେ ହେଇଥିଲା। ତ କିଛିଟା ପୁରୀ ଆଉ ଏକ୍ସଟ୍ରା ଦରକାର ଥିଲା, ଯେଉଁଟାକି ଆମେମାନେ ଘର ଲୋକ ଖାଇଥାନ୍ତୁ। ମାମାଙ୍କର ମୋର ବସି ସେଠି କାମ କରୁଥିଲୁ। ଏଠି ରେକର୍ଡ଼ିଂ କରୁଥିଲା ସେ।
ଦେଖନ୍ତୁ, ଏଠି ଆମର ପୁରୀ ବେଲା ବେଲି ହଉଛି। ବଡ଼ ଭାଇ।
ବେସନ କାହିଁକି?
ବେସନ ବା ମନା କଲେ, ସେଟା ଡେରି ହେଲାଣି, କଲେ ନାହିଁ। ଯେ ଏଗୁଡାକ କାହାର କି?
ବେସନ ଟିକେ ପଡିଥା, ମସ୍ତ ଲାଗିବ।
ବେସନ ଆସି
ଖାଇଦେ, ତରକାରୀରେ ପଡିକି ଦେଇଦେ।
ଗୋଟେ କେଡ ବଡ଼ ପୁରୀଟେ ଦଉଛନ୍ତି।
ଖାଇଦବୁ ବଢିଆ ତରକାରୀ ଟାଣ କରିବ।
ଖଟା, ବୁଟ ତରକାରୀ, ଚିପ୍ସ, କ୍ଷୀରି। ପୁରୀ କାହିଁକି? ପୁରୀ।
ଏଠି ସମସ୍ତେ ଖାଇକି ଯାଇଥିଲେ। ବାସ୍ ଏମିତି ବାହାରେ ମସ୍ତି ମଜାକ ଚାଲିଥିଲା। ତ ଆପଣମାନଙ୍କୁ ଯଦି ଆଜିର ମୋର ଏଇ ଶନି ପୂଜାର ବ୍ଲଗ୍ ଭଲ ଲାଗିଛି, ତ ନିହାତି ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।